Hello guys, welcome back to my YouTube channel Richie Bhai Official. ତ ଆଜି ହେଉଛି ସଣ୍ଡେ। ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ସପ୍ତାହକ ପରେ ଆମର ଫାଙ୍କା ଆଜି ମିଳିଛି। ଟୋଟାଲ ଦିନ ଭରି ରାତି ଭରି ପୁରା ଆରାମସେ ରାତିରେ ଆଜି ଶୁଆ ହବ। ନାଇଟ୍ ଡ୍ୟୁଟି ଏଠି 3-4 ଦିନ ହଉନି, ମୋ ମୁଣ୍ଡ ପୁରା ଟୋଟାଲ ଖରାପ ହେଇଥିଲା ରାତିରେ। ମାନେ କଣ ହେଇଛି କହିଲ, ରାତିରେ ଶୋଉନି, କାମ କରୁଛି ଯାଇକି ଦିନରେ ନିଦ ମାନେ ଶୋଇଲା ବେଳକୁ ମାନେ ଗରମ ଏମିତି ଲାଗୁଛି, ଆଜବେଷ୍ଟ ରୁମ୍ ଟା ଟୋଟାଲି ନିଦ ଭାଙ୍ଗି ଯାଉଛି ଆପେ ଆପେ। ଫ୍ୟାନ୍ ଲଗେଇ ଶୋଇଲେ ଟୋଟାଲି ଯେମିତି ହୁଳା ବାହାରୁଛି ଗରମ ପବନ ଟୋଟାଲି। ସେଇଥିଲାଗି ଆମର ସୋମବାରଠାରୁ, ମାନେ କାଲିଠାରୁ ଟୋଟାଲି ପୁରା ଡେ ସିଫ୍ଟ ହବ, ମଜା ଆସିବ। ପୁଣି ସପ୍ତାହ ପରେ ନାମଟା ନବୁ। ଆଉ ଜଗା ଏବେ ଡ୍ୟୁଟିରୁ ଆସିଲା ଜଷ୍ଟ। ତାପରେ ଆମର ଲିପୁ ହେଇଛି, ସେ ତାଙ୍କର ଅଇକା ଓଟି ପଡିଛି, ସେଥିଲାଗି କମ୍ପାନୀ ଅଛନ୍ତି, ଆସିବେ ଆଉ ଟିକେ ପରେ। ଆଉ ପିକୁଲ ତ ତାର ଓଟି ପଡିଲା, ଅଇକା ଯାଇଛି ଡ୍ୟୁଟି ଗଲା। ତ ସଣ୍ଡେରେ ଗୋଟେ ପଡିଯାଇଛି ଗୋଟେ ବେଳା ଖରାପ ତାଙ୍କର। ଆଉ ତଥାପି ତ ଭଲ ଫାଇଦା ରହିଲେ, କାରଣ ତାଙ୍କର ଏକ୍ସଟ୍ରା ପଇସା ମିଳିବ। ଆଉ ଆମେ ଆଉ ଟିକେ ପରେ ଯିବୁ ଟିକେ ମାର୍କେଟ, ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ମାଛ ଫାଛ ଦେଖିକି ଅଣ୍ଡା ଫଣ୍ଡା କଣ ଦେଖିକି ଆଣିବୁ, ପରିବା ପତ୍ର ବି ନାହିଁ, ସରିଯାଇଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଗକୁ ଦେଖନ୍ତୁ କଣ ହଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଇଥିଲୁ, ମାଛ ଧରିକି ଆଇଲୁ। ମାଛ ତରକାରୀ ଆଜି ହବ, ପୁରା ସୋରିଷ ବାଟନ ଦିଆକି। ଜଗା ଆମର ଏଠି ଆମର ରସୁଣ ଛଡ଼ଉଛନ୍ତି, ରସୁଣ ଅଦା।
ସୋରିଷ।
ହଁ।
ସୋରିଷ।
ହଁ, ସୋରିଷଟା ଆଜି ପୁରା ବେସର ହବ, ମାଛ ବେସର। ମାଛ ଧୁଆ ହେଇକି ଆଇଲା, ହଳଦୀ ଲୁଣ ବି ପକାଇ ସାରିଲିଣି। ଆଉ ତାକୁ ଟୋଟାଲ ପୁରା ଗୋଳେଇ ଦେବା, ମାଛଟା ଭାଜିଦେବା। ଜଗା, ତତେ ଆସେ ରୋଷେଇ?
ମତେ ଆସେ, ସବୁ ଆସେ।
ହଁ, ମାଛ ତରକାରୀ କରିବୁ ନା ପୋଡ଼ିକି ଥୋଇଦେବୁ ସେଦିନ ଭଳିଆ ପୋଟଳ ଯେମିତି ପୋଡ଼ି ଦେଇଥିଲୁ?
କୁହାଇଦିଅ।
ମାଛ ଟୋଟାଲି ପୁରା କଳା କରିଦେବୁ, ତତେ ଦିଆହବ କରିବାକୁ। ଏକଡ଼େ ମୁଁ କଢ଼େଇଟା ବସେଇ ଦେଇଛି, ଗରମ ହେଉଛି ସେ। ତାପରେ ତେଲଟା ପକେଇକି ମାଛଟା ଭାଜିଦେବା। ଅଦା ଛଡ଼ଉଛୁ? ହୁଁ, କରିଦେବା ଜଲ୍ଦି ଜଲ୍ଦି କରିକି ଖାଇ ଶୋଇପଡ଼ିବା। ନାଇଟ୍ ଡ୍ୟୁଟିଟା କରୁଛୁ ନା। ଆଜି ସୋରିଷ ତେଲରେ ହବ ମାଛ ତରକାରୀ। ମାନେ ରିଫାଇନ୍ ତେଲରେ କଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଆଉ ସୋରିଷ ତେଲରେ କଲେ ଅଲଗା ପ୍ରକାର ଟେଷ୍ଟ। ଦେଖିବା, କଢ଼େଇ ବି ଗରମ ହେଇଗଲାଣି, ସୋରିଷ ତେଲଟାକୁ ପକେଇଦେବା। ଆଜି ମୁଁ ଦେଖାଉଛି ମାଛ ତରକାରୀ ଆମ ଷ୍ଟାଇଲରେ ଆମେ ମାନେ କେମିତି କରୁ। ମାଛଟା ଫାଷ୍ଟ ଭାଜିଦେବା ତେଲ ପକେଇକି, ଏତିକି ହେଇଯିବ ବରାବର। ତାପରେ ଦେଖିବା ମାଛ ଭଜା ଆଉ ଏତିକି ତେଲରେ, ତାପରେ ଦେଖିବା କେତେ କଣ ରହୁଛି, ତାପରେ ମସଲା କଷା ହବ ଆଉ ଟିକେ ପକେଇକି ଆଉ।
ଭାତ ବସେଇଦେବ।
ହଁ, ଭାତ ଏକଡ଼େ ମୁଁ ବସେଇ ଦେଇଛି ବା। ଭାତ ଏକଡ଼େ ମାଛ ଭାଜିବି। ଆଉ ଅଧେ ମାଛକୁ ରଖିଲେ ବି ଭଲ ନୁହଁ। ଛେଚେ ପୁରା ଟୋଟାଲି ଅନେଇଲୁ ଗୁଣ୍ଡ କରିଦେ ହେଲା। ଆମର ତ ହେମଦସ୍ତା ପୁଅ ନାହିଁ କି ଗ୍ରାଇଣ୍ଡର ନାହିଁ। ଦେଖନ୍ତୁ, ଆମର ଗ୍ଲାସରେ ମାନେ ଅଦା ରସୁଣ ମାନେ ଆମ ଛେଚା ହୁଏ ଆଉ ବେଲଣା କାଠିରେ। ଜଗା ଆମର ଗୋଟେ ବଡ ରୋଷେଇଆଟେ ହବ ନା। ଆଉ ଲିପୁ ଭାଇ ଆମର ଟୋଟାଲି ଡ୍ୟୁଟିରେ ଆସିଛି, ପୁରା ଫ୍ଲାଟ୍ ହେଇଗଲାଣି, ଶୋଇଛନ୍ତି ଟୋଟାଲି ନିଦରେ। ନାଇଟ୍ ଡ୍ୟୁଟି ନା ଯେହେତୁ ଟୋଟାଲି ନିଦ ମାନେ ଭୟଙ୍କର। ଏ 2ଟା ବେଳକୁ ନିଦ ଭାଙ୍ଗି ଯାଉଛି, କାହିଁକି କହିଲ ଗରମ ଯୋଉ ପ୍ରବଳ ଜୋରେ ହଉଛି, ନିଦ ଟୋଟାଲି ଭାଙ୍ଗି ଯାଉଛି।
ଆକ୍ଚୁଆଲି ରାତି ଅନିଦ୍ରା ହେଲେ 5-6 ଘଣ୍ଟା ଶୋଇବା କଥା।
5 ଘଣ୍ଟା ମିନିମମ୍, 8 ଘଣ୍ଟା ତ ଶୋଇବା କଥା ଗୋଟେ ଆଭରେଜ। ତଥାପି ମାନେ କଣ କହିଲୁ, 6 ଘଣ୍ଟା ଶୋଇଲେ କାଫି। ଆଉ ଆଜି ଟିକେ ଥଣ୍ଡା ଲାଗୁଛି କଣ, ଦେଖନ୍ତୁ ବାହାର ଦେଖେଇ ଦଉଛି। ଆମର ଖରା ଏବେ ଆଇଲାଣି, କାରଣ କାଲି ରାତି ସାରା ଟୋଟାଲି ପୁରା ବର୍ଷା ହେଇଛି। ଥଣ୍ଡା ଟିକେ ସେଇଲାଗି ଲାଗୁଛି ରୁମଟା, ନହେଲେ ଏତେବେଳକୁ ମାନେ ଗରମ ଲାଗନ୍ତାଣି। ସମସ୍ତେ ନାଇଟ୍ ଡ୍ୟୁଟି କରିକି ଆଇଛୁ ନା, ସେଇଲେ ଆଖିରେ ପ୍ରବଳ ନିଦ। ସେଇଲେ ବେଳାବେଳି ରୋଷେଇଟା ସାରିଦଉଛୁ 8:30 ଭିତରେ। ଆଉ 8:30 ତ ହେଇଗଲାଣି, ସେଇ 9ଟା 9:30 ବେଳକୁ ରୋଷେଇ ଆମର ସରିଯାଇଥିବ। ଭାତ ମାଛ ତରକାରୀ ପୁରା ସୋରିଷ ବାଟନ ଦିଆହେଇକି ଜଲ୍ଦି କରିକି ଖାଇ ଶୋଇପଡ଼ିବୁ। ଆଉ ରବିବାର ଆଉ କ'ଣ କାମ, ନାଇଟ୍ ଡ୍ୟୁଟି କରିକି ଆଇଲୁ, ଶୁଆ ହବ। ସେଇ ଉଠିଲା ବେଳକୁ ହେଇଯିବ ସେଇ 2ଟା ବାଜିବ ବୋଧେ ଉଠିଲା ବେଳକୁ। ଆଁ, ଗ୍ଲାସ୍ ଦରକାରୀ। ହଉ, ତେଲ ପୁରା ଗରମ ହେଇଗଲାଣି। ଏବେ କଣ କରିବା, ମାଛଟାକୁ ଭାଜିଦବା। ଯାଅ, ଭାଗ୍ୟ ଭଲ, ଛୁଆ ବେଳୁ ରୋଷେଇ ଶିଖିଥିଲି ବୋଲି ଏବେ କାମରେ ଆଉଛି। ଯଦି ମୁଁ ବି ଶିଖିନଥାନ୍ତି ରୋଷେଇ, ନାମଟା ନେଇଥାନ୍ତି ଶହେ ଶହେରେ। ଆଉ ମତେ ବି ରୋଷେଇ କରିବାକୁ ମାନେ ବହୁତ ଭଲ ଲାଗେ। ନିଜେ ହାତ ରନ୍ଧା ଖାଇବ, ସେ ଗୋଟେ ଅଲଗା ପ୍ରକାର ମଜା। ଆମର ଏଠି ମାଛ ଭଜା ସରିଲା, ଆଉ ଆଳୁ ଫାଳୁ ସବୁ କଟାକଟି ହେଇକି ରେଡି ହେଇଗଲାଣି। ଟମାଟର ବି କଟା ହେଇସାରିଲାଣି, ମସଲା ବି ରେଡି। ଆଉ ଏକଡ଼େ ପିଆଜଟାକୁ ମୁଁ ଭାଜୁଛି, ନାଲି ପଳେଇ ଆସିଲାଣି, ଅଇକା ମସଲା ପକେଇଦେବା। ଆଉ ଏପଟେ ଆମର ଜଗା ତାଙ୍କର ମୋବାଇଲ ଖେଞ୍ଚା ଖେଞ୍ଚି ଚଲେଇଛନ୍ତି, ତାଙ୍କର ବସି ମୋବାଇଲ ଦେଖୁଛନ୍ତି। ଆଜି ସତ କଥା କହୁଛି, ରବିବାର ଭଳିଆ ଟୋଟାଲି ଲାଗୁନି।
କାହିଁକି ଯେ ମାନେ ନାଇଟ୍ ଡ୍ୟୁଟି କରିକି ଆଇଛି ତ ସେଇଟା ଲାଗୁନି। ହଁ, ମାନେ ଦିନେ ଡ୍ୟୁଟି କରି ରାତିରେ ଆସି ଶୋଇଦେନୁ, ଉଠିଲା ପରେ ଗୋଟେ ଭଲ ଲାଗିଥାନ୍ତା। ଆଜ୍ଞା ଭଲ ଲାଗୁନି, କାରଣ ଆଜ୍ଞା ଖାଇବୁ ଶୋଇପଡ଼ୁ, କ'ଣଟା ଫାଇଦା କଲ ରବିବାର ଛୁଟି ହେଇକି? କିଛି ଫାଇଦା ନାହିଁ। ଆଉ ଜଗା ତାର ଏଠି ତାର ଡ୍ରେସ୍ ତାର ପତ୍ର ଦେଇଛି, ଧୋଇବ। ଘରେ ଥିଲା ମା ତାର ଡ୍ରେସ୍ ଧୋଇ ଦେଉଥିଲେ, ଏଠି ତ କେହି ନାହାନ୍ତି, ନିଜେ ସବୁ ହାତରେ କରିବାକୁ ପଡ଼ିବ। ଭାତ ବି ଆମର ଏଠି ରେଡ଼ି ହେଇସାରିଲାଣି ସକାଳୁ, ମାନେ 9ଟା ବେଳୁ ଆମର ଭାତ ରେଡ଼ି ହେଇସାରିଲାଣି, ମାଛ ଭଜା ସରିଲାଣି, ଅଇକା ତରକାରୀ ହେବ। ପିଆଜ ପୋଡ଼ି ଯାଉଛି ରେ, ପକେଇଦେବା ମସଲାଟା ଆମର। ଫାଇନାଲି ଫ୍ରେଣ୍ଡସ୍, ଆମର ମାଛ ତରକାରୀ ସରିଗଲା। ଏକଡ଼େ ଭାତ ବି ରେଡ଼ି ହେଇକି ଆଗରୁ ଥିଲା। ଆଉ ଏବେ ଖାଇକି ଆମେ ଶୋଇପଡ଼ିବୁ। ଆଉ ଜଗା ଏପଟେ ସବୁ ଶୋଇପଡ଼ିଲେଣି, କାରଣ ନାଇଟ୍ ଡ୍ୟୁଟି କରିକି ଆସିଥିଲା, ଆପଣଙ୍କୁ ଯେମିତି କହିଥିଲି ଆଗରୁ। ଆଉ ମୁଁ ବି ଏବେ ଯାଉଛି ଖାଇକି ଶୋଇପଡ଼ିବି। ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।